ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସାଇନାଥ ତାଙ୍କର ପୁରା ଜୀବନ ରହସ୍ୟବାଦୀ ପରି ଅତିବାହିତ କରିଥିଲେ। ସାଇବାବା ଲୋକମାନଙ୍କୁ ନିଜର କାର୍ଯ୍ୟ ଏବଂ ଚମତ୍କାରିତା ସାହାଯ୍ୟ କରୁଥିଲେ ଏବଂ ସେମାନଙ୍କର ପ୍ରତ୍ୟେକ ସମସ୍ୟାରେ ସର୍ବଦା ସେମାନଙ୍କ ପାଖରେ ଛିଡ଼ା ହେଉଥିଲେ ଏବଂ ବିପଦକୁ ଦୂର କରୁଥିଲେ। ସାଇ କାହାକୁ କେବେ ମଧ୍ୟ ତାଙ୍କୁ ପୂଜା କରିବାକୁ କହିନଥିଲେ, କିନ୍ତୁ ସେ ସର୍ବଦା ତାଙ୍କ ଭକ୍ତଙ୍କଠାରୁ ପ୍ରେମ ମାଗୁଥିଲେ। ସାଇବାବା ସର୍ବଦା ଭକ୍ତମାନଙ୍କୁ ଏହା ଶିଖାଇଛନ୍ତି ଯେ ଯେଉଁମାନଙ୍କ ମନରେ ପ୍ରେମ ଏବଂ ଦୟା ରହିଥାଏ, ସେମାନଙ୍କ ଉପରେ ସର୍ବଦା ଈଶ୍ୱରଙ୍କ ଆଶୀର୍ବାଦ ରହିଥାଏ। ସାଇନାଥ ଭକ୍ତମାନଙ୍କୁ ଏପରି ଶିକ୍ଷା ଦେଇଛନ୍ତି, ଯଦି ଆପଣ ଆପଣଙ୍କ ଜୀବନରେ ସାଇବାବାଙ୍କର ଏହି ୫ଟି କଥାକୁ ମାନନ୍ତି, ତେବେ କୌଣସି ଦୁଃଖ ଆପଣଙ୍କୁ ଘେରି ରହିବ ନାହିଁ। ପ୍ରଥମରେ ରହିଛି ଜୀବନରେ ଖୁସିର ରହସ୍ୟ ସାଇବାବାଙ୍କର ଏହି ୫ଟି କଥାରେ ଅଛି। ସାଇ କହିଛନ୍ତି ଯେ ମଣିଷକୁ କିପରି ହେବା ଉଚିତ। ସାଇ ସର୍ବଦା କହୁଥିଲେ ଯେ ସବୁବେଳେ ଘରର ମୂଳଦୁଆକୁ ଦୃଢ଼ କରାଯାଏ, ଯାହାଦ୍ୱାରା ଘର ବର୍ଷ ବର୍ଷ ଧରି ଛିଡ଼ା ହୋଇ ରହିବା। କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିପାରେ, କିନ୍ତୁ ସେହି ଘର ଆଦୌ ହଲିବା ଉଚିତ ନୁହେଁ। ସେହିଭଳି ସମାନ ନିୟମ ମଣିଷ ପାଇଁ ମଧ୍ୟ ପ୍ରଯୁଜ୍ୟ ହୋଇଥାଏ। ଏହାର ଅର୍ଥ ହେଉଛି ଯେ ଜଣେ ବ୍ୟକ୍ତିଙ୍କର ଲାଳନ ପାଳନ ଏହିପରି ଦୃଢ଼ ହେବା ଉଚିତ, ଯାହାଫଳରେ ସେ କୌଣସି ବ୍ୟକ୍ତିର କଥା ଏବଂ ଧୋକାରେ ଆସିପାରିବେ ନାହିଁ। ଅର୍ଥାତ୍ ସେହି ବ୍ୟକ୍ତି ସର୍ବଦା ନିଜର ନୀତି ଏବଂ ନିର୍ଦ୍ଧାରଣରେ ଅଟକ ରହିବେ। ଏପରି ମଣିଷମାନେ ପୂଜନୀୟ ହୁଅନ୍ତି। ସାଇ ସର୍ବଦା ମଣିଷକୁ ପଦ୍ମ ଭଳି ହେବାକୁ ଶିକ୍ଷା ଦେଇଥିଲେ। ସାଇ କହୁଥିଲେ ଯେ ସୂର୍ଯ୍ୟକିରଣ ପଦ୍ମ ଉପରେ ପଡ଼ିବା ଦ୍ୱାରା ସେ ଯେପରି ଫୁଟିଥାଏ, ସେହିପରି ଭାବରେ ଜ୍ଞାନ ଏବଂ ଶିକ୍ଷା ଦ୍ୱାରା ଜଣେ ବ୍ୟକ୍ତିକୁ ପଦ୍ମ ପରି ହେବା ଉଚିତ। ମଣିଷକୁ ନିଜର ହାତ ଅନ୍ୟ ଆଗରେ ଜ୍ଞାନ ପାଇବା ପାଇଁ ଦେଖାଇବା ଉଚିତ, କାରଣ ଜୀବନରେ କେବଳ ଗୋଟିଏ ନୁହେଁ, ଅନେକ ପଥ ଜ୍ଞାନ ଦ୍ୱାରା ଖୋଲାଯାଇଥାଏ। ସାଇ ସର୍ବଦା ନିଜ ଭକ୍ତମାନଙ୍କୁ କହୁଥିଲେ, ଦୁନିଆ କ'ଣ ନୂଆ ଅଟେ? କିଛି ମଧ୍ୟ ନୁହେଁ। ଏବଂ ଦୁନିଆର କ'ଣ ପୁରୁଣା ଅଟେ? କିଛି ମଧ୍ୟ ନୁହେଁ। ଦୁନିଆରେ ଯାହା ଅଛି ତାହା ସର୍ବଦା ରହିବ, କିନ୍ତୁ ଧୈର୍ଯ୍ୟ ଓ ସନ୍ତୋଷ ନ ମିଳିଲେ ପ୍ରତ୍ୟେକ ଦିନ ମନୁଷ୍ୟ ପାଇଁ ଏକ ଅସୁବିଧାଜନକ ଦିନ ଆସିବ। ତେଣୁ ସର୍ବପ୍ରଥମେ ଜୀବନରେ ସନ୍ତୁଷ୍ଟତାର ବିକାଶ କରନ୍ତୁ। ଚତୁର୍ଥରେ ସାଇ ସର୍ବଦା ଭକ୍ତମାନଙ୍କୁ କହିଥିଲେ ଯେ ନିଜ ଅନୁଭୂତିରୁ ଶିଖନ୍ତୁ, କେବଳ ଏତିକି ନୁହେଁ। ସେ ଆହୁରି ମଧ୍ୟ କହୁଥିଲେ ଯେ ସର୍ବଦା ଅନ୍ୟମାନଙ୍କ ଅନୁଭବକୁ ମାନିବା ଉଚିତ। ଏହାର କାରଣ ହେଉଛି କେବଳ ଜ୍ଞାନ ଏବଂ ଅନୁଭବର ଆଧାରରେ ଅନୁଭବୀ ମଧ୍ୟ ଆଧ୍ୟାତ୍ମିକତାର ମାର୍ଗ ଦେଖାଇଥାଏ। ଅନୁଭବ ମାଧ୍ୟମରେ ମନୁଷ୍ୟ ଶିକ୍ଷା ଲାଭ କରିଥାଏ ଏବଂ ବିଭିନ୍ନ ପ୍ରକାରର ଅନୁଭୂତି ମାଧ୍ୟମରେ ଆଧ୍ୟାତ୍ମିକ ପଥ ପୂର୍ଣ୍ଣ ହୋଇଥାଏ। ପାଞ୍ଚରେ ରହିଛି, ସାଇବାବା ସର୍ବଦା କହୁଥିଲେ ଯେ ବିଚାର ଅନୁଯାୟୀ ସମସ୍ତ କାର୍ଯ୍ୟ ହୋଇଥାଏ। ଯଦି କେହି ଖରାପ କର୍ମ କରନ୍ତି, ତେବେ ଫଳ ମଧ୍ୟ ବିଚାର ଆଧାରରେ ମିଳିଥାଏ ଏବଂ ଯଦି କେହି ଭଲ କାର୍ଯ୍ୟ କରନ୍ତି, ତେବେ ଫଳ ମଧ୍ୟ ବିଚାର ଆଧାରରେ ମିଳିଥାଏ। ତେଣୁ ବ୍ୟକ୍ତିକୁ ସର୍ବଦା ନିଜ ବିଚାରକୁ ଶୁଦ୍ଧ ଏବଂ ସଠିକ୍ ରଖିବା ଉଚିତ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।
ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।